ଶରଣାଗତ ଦୀନାଥಂ ପରିତ୍ରାଣಂ ପରାୟଣେ ସର୍ବସତ୍ୟ ହରେ ଦେବୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। କଥାଟି ହେଉଛି ଆଜ୍ଞା, ମୁଣ୍ଡକୁ ସଦାସର୍ବଦା ଥଣ୍ଡା ରଖନ୍ତୁ ଆଜ୍ଞା। ମୁଣ୍ଡକୁ ଥଣ୍ଡା ରଖିଲେ ଆପଣଙ୍କର ଆୟୁଷ୍ୟ ବଢ଼ିବ, ଆପଣମାନେ ଗୋଟେ ଜ୍ଞାନୀ ହେଇପାରିବେ, ଆପଣମାନେ ସାଧୁ ହେଇପାରିବେ, ଆପଣମାନେ ମହାନ ଚରିତ୍ରବାନ ବି ହେଇଯିବେ। ଆଉ ମୁଣ୍ଡ ଯେଉଁଦିନ ଗରମ ହେଇଯାଏ, ସେଦିନ ଆପଣଙ୍କ ନିକଟକୁ ଅଜ୍ଞାନ ପଶି ଆସେ। ମୁଣ୍ଡ ଗରମ ରହିଲେ ଭାଇ ଭାଇ ମଧ୍ୟରେ ବି କଳହ ହୁଏ, ବାପ ପୁଅ ମଧ୍ୟରେ ଇଏ କଳଙ୍କ ହୁଏ। ଅଜ୍ଞାନତା ଯୋଗୁଁ ଭାଇ ଭାଇକି ମର୍ଡର କରିଦିଏ, ସେ ଜାଣିପାରେନି ତାର ପରିଣାମ କଣ ପଛକୁ ହବ, ସେ ବି କିଛି ଜାଣିପାରେନି। ତେଣୁ କହିବାର କଥା, ସଦାସର୍ବଦା ମୁଣ୍ଡକୁ ଥଣ୍ଡା ରଖିଲେ ଆପଣମାନଙ୍କର ଜୀବନ ସୁଖମୟ ହେବ। ଦ୍ୱିତୀୟ କଥାଟି ହେଉଛି, ଛାତିକି ସଦାସର୍ବଦା ଇଏ ପଥର କରିଦିଅନ୍ତୁ। ଆପଣମାନଙ୍କ ପାଇଁ ଅନେକ ଦୁଃଖ ଆସିବ, ଅନେକ ଏ ଯନ୍ତ୍ରଣା ଆସିବ, ହେଲେ ଯିଏ ଛାତିକି ପଥର କରିକିନା ସହିପାରେ, ସେ ସଂସାରରେ ଦିନେ ମହାନ ସାଧୁ ହେଇପାରିବ, ମହାନ ବ୍ୟକ୍ତି ହେଇପାରିବ, ମହାନ ଜ୍ଞାନୀ ବି ହେଇପାରିବ। ତେଣୁ ଛାତିକି ସଦାସର୍ବଦା ପଥର କରିଦିଅନ୍ତୁ ଆଜ୍ଞା, ଜୀବନରେ ଦିନେ ଦେବତା ସଦୃଶ୍ୟ ହେଇଯିବ। ତିନିରେ ହେଉଛି ଆଖିକି ଲାଜ। ଯେଉଁଦିନ ଏ ଆଖିର ଲାଜ ଟିକକ ଛାଡ଼ିଦେବେ, ସେଦିନ ଆପଣଙ୍କର ବିଲଜ୍ଜା ହେଇଯିବେ। ଏ ସଂସାରରେ ଆପଣମାନେ ମନୁଷ୍ୟ ରୂପେ ପରିଗଣିତ ହେଇପାରିବେନି, ଗୋଟିଏ ରାକ୍ଷସ ତୁଲ୍ୟ ହେଇଯିବେ। ତେଣୁ ଆଖିକି ସଦାସର୍ବଦା ଲାଜ ରଖନ୍ତୁ, ଆପଣଙ୍କର ଚରିତ୍ର ଦିନେ ସୁନ୍ଦର ଚରିତ୍ର ହେଇଯିବ। ପାଦକୁ ସଦାସର୍ବଦା ଥଣ୍ଡା ରଖନ୍ତୁ। ପାଦ ଯେଉଁଦିନ ଗରମ ହେଇଯିବ, ସେଦିନ ଆପଣଙ୍କର ମୃତ୍ୟୁ ପାଖେଇ ଆସିଲା। କଥାରେ ଅଛି, ବୁଢା ବାପଟି ପଡ଼ିଛି, ଯଦି ପୁଅ ଝିଅ ପାଦକୁ ହାତ ମାରିଦେବେ, କହିବେ ପାଦ ପାଖ ପାଣି ପାଲଟିଗଲାଣି, ଆଉ ବୁଢା ହବନି। ଜଳେ ଦ୍ୱାରିକା ନାଶ ଗଲା। ଦ୍ୱାରିକା ହଉଛି ଆଜ୍ଞା ଏଇ ମସ୍ତକ, ପାଦ ହଉଛି ଇଏ ମଥୁରା। ଯେତେବେଳେ ଏଇ ପାଣି ଉପରକୁ ଉଠି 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 ମସ୍ତକ ପାଖରେ ହେଇଯାଏ, ସେଇ ସମୟରେ ମଣିଷ ମୃତ୍ୟୁବରଣ କରେ। ତେଣୁ ପାଦକୁ ସଦାସର୍ବଦା ଯଦି ଗରମ ରଖିବେ, ଆପଣଙ୍କର ଆୟୁଷ୍ୟ ବଢିବ। ଏଇ ହଉଛି ଆଜିକାର ଏ ନୀତିବାଣୀ। ଏ ନୀତିବାଣୀକୁ ଯଦି ଆପଣମାନେ ଇଏ ମନେ ରଖିବେ, ଆପଣମାନେ ସଂସାରରେ ଜଣେ ମହାନ ମହାପୁରୁଷ ହେଇପାରିବେ। ଆପଣଙ୍କ ଘରେ ଧନ ଜନ ଗୋପଲକ୍ଷ୍ମୀ ମଧ୍ୟ ଇଏ ବଢି ଚାଲିବ। ଆଜିକାର ଇଏ ଅନୁଚିନ୍ତା, ଘରର ପଶ୍ଚିମ ପଟରେ ଯଦି ଅଶ୍ୱତ୍ଥ ଗଛଟିଏ ଇଏ ଲଗେଇବେ, ସେ ଘରେ ଧନ ଜନ ଗୋପଲକ୍ଷ୍ମୀ ବଢେ। ଆପଣମାନଙ୍କ ପାଇଁ ଆଜି ମୋର ଏତିକି ନିବେଦନ, ଏ ନୀତିବାଣୀକୁ ମନେ ରଖିବେ। ଇଏ ପ୍ରଣାମ, ଜୟ ଜଗନ୍ନାଥ।